ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ମ୍ୟାଥମେଟିକ୍ସ ମକ୍ ଟେଷ୍ଟ କ୍ଲାସ୍ 3କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ RI SI clerk ଏକ୍ଜାମରେ ଯେଉଁଭଳି ପ୍ରଶ୍ନ ଆସେ, ତା'ର ଅବିକଲ ପ୍ରଶ୍ନ ଆମେ ଏଠି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସେସନ୍ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପ୍ରଥମ ପ୍ରଶ୍ନ, if the numerator of a fraction is increased by 200% and the denominator of the fraction is increased by 150%, then the resultant fraction is 9 by 35. What is the original fraction? ତ ଏଠି କ'ଣ କୁହାହେଇଛି? ଗୋଟିଏ ଭଗ୍ନାଂଶ ଅଛି। ତ ଭଗ୍ନାଂଶର ଲବଟା କେତେ ବଢ଼ିଯାଏ? 200% ବଢ଼ିଯିବ। ଲବଟା 200% ବଢ଼ିଯିବ। ଇନକ୍ରିଜ୍ ହେବ ମାନେ କ'ଣ? ବଢ଼ିଯିବ। ଏବଂ ହରଟା କେତେ ବଢ଼ିବ? ହରଟା 150% ବଢ଼ିଯିବ। ଏମିତି ବଢ଼ିଗଲା ପରେ କ'ଣ ହେବ? 9/35 ହୁଏ। ତାହେଲେ ଅରିଜିନାଲ୍ ଫ୍ରାକ୍ସନ୍ଟା କେତେ, ବା ଏଇଟା ସବୁ ବଢ଼ିବା ପୂର୍ବରୁ ସେଇ ଭଗ୍ନାଂଶଟା କେତେ ଥିଲା, ଏଇଟା ହେଉଛି ପ୍ରଶ୍ନ। ତ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ପିଲାମାନେ କ'ଣ କରନ୍ତି? ମନେ କରାଯାଉ ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ, ଏହିପରି କରନ୍ତି। ଏହିପରି ଯଦି କରିବ, ତାହେଲେ ତୁମକୁ ଟିକେ ଲମ୍ବା ପ୍ରୋସେସରେ ଯିବାକୁ ପଡ଼ିବ। ତ ଏଠି ଯେହେତୁ 200%, 150%, ଏଇ ପରସେଣ୍ଟେଜର କଥା କହୁଛି, ଯେମିତି ପ୍ରଫିଟ୍ ଲସ୍ରେ ତୁମେ ମୂଲ୍ୟ କ୍ରୟ ମୂଲ୍ୟକୁ 100 ନେଇକି କର, ଏଠି ମଧ୍ୟ ଆମେ ସେ ପ୍ରକାର କରିପାରିବା। ତ ଆମେ କ'ଣ କରିବା? ଭଗ୍ନାଂଶର ଲବକୁ ଆମେ 100 ଏକ୍ସ ନେଇଯିବା ଏବଂ ହରକୁ ଆମେ ନେଇଯିବା 100 ୱାଇ। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଯେହେତୁ ଲବଟା 200% ବଢ଼ୁଛି, ତ ଗୋଟିଏ ସଂଖ୍ୟାର 100% କେତେ? ସେଇ ସଂଖ୍ୟା। 5ର 100% କେତେ? 5। 20ର 100% କେତେ? 20। ତ ଏଇ 100 ଏକ୍ସର 100% କେତେ? 100 ଏକ୍ସ। ତାହେଲେ 200% କେତେ? ତାର ଡବଲ୍ ହେଇଯିବ, 200 ଏକ୍ସ। ତ 200 ଏକ୍ସ ଏଠି ମିଶିଯିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଯେ ହରଟା କେତେ ପଡ଼ୁଛି? 150% ବଢ଼ୁଛି। ତ 150 ମିଶିଯିବ 100ରେ। 100 ୱାଇ ପ୍ଲସ୍ ଏଇଟା ହେଇଯିବ 150 ୱାଇ। ଯେହେତୁ 100 ଅଛି, 100ର 150% ହିଁ 150, 100 ୱାଇର 150% ହିଁ 150 ୱାଇ। ତ ମିଶିଗଲା। ମିଶିଗଲେ କେତେ ହେବ? ନୂଆ ଭଗ୍ନାଂଶ ବୋଲି କହୁଛି 9/35। ତ 100 ଏକ୍ସ ଆଉ 200 ଏକ୍ସ ମିଶିକି କେତେ? 300 ଏକ୍ସ। 100 ୱାଇ ଆଉ 150 ୱାଇ ମିଶିକି କେତେ? 250 ୱାଇ। ତ 300 ଏକ୍ସ ପ୍ଲସ୍ 250 Y equal to 9/35। ଆମେ ପାଇଗଲେ କେତେ? 300 X plus 250 Y equal to 9/35। ତ ଏବେ ଆମେ କାଟି ଦେଇପାରିବା। ଦେଖ, 0 0 ଏଇଟା କଟିଯିବ, 0 0 କଟିଗଲା, 5ରେ କଟିଗଲା, 5 ପଞ୍ଚା 25, 530। ତାପରେ ଏଇ 5 ଆଉ 35 କଟି ଯାଇପାରିବ। 5 ଆଉ 35 ହେଲେ 5 ସତା 35। 9 ଆଉ 6 କଟିବ। ଏଇ 6 ଆଉ 9 ଯେଉଁଟା ଅଛି, 3ରେ କଟିବ, 3 3 9, 3 ଦୁଡ଼େ 6। ତ କେତେ ହେଲା? 2x by y equal to 3/7। 2x by y equal to ହେଲା 3/7। ତ ଏକ୍ସ ବାଇ ୱାଇଟା କେତେ ହେବ? ଏକ୍ସ ବାଇ ୱାଇଟା କେତେ ହେଇଯିବ? ଏଇଟା ଏଇ ଯେଉଁ ଦୁଇଟା ଏଠି କ'ଣ ହେଇଛି, ଦୁଇ ଯେଉଁଟା କ'ଣ ହେଇଛି, ଏଠି ଦୁଇଟା କ'ଣ ହେଇଛି? ଗୁଣନ ହେଇଛି। ତ ଏଇ ସାଇଡ଼କୁ ଆସିଲେ ହରଣ ହେଇଯିବ। ତ 3/7ରେ ହରଣ ହେଲେ କେତେ ହେଇଯିବ? X by y equal to, ଏଇ ଦୁଇଟା ଆସିକି ଏଇଠି ହରଣ ହେବ ମାନେ କ'ଣ? 7ରେ ଆମେ ଗୁଣନ କଲେ ମଧ୍ୟ ଚଲିବ। ତ 3 ବିଭକ୍ତକ 14 ହେଇଯିବ। X by y equal to କେତେ ହେଇଯିବ? ଦେଖ, ନହେଲେ କରିଦେବା, ଯେଉଁମାନେ ନୂଆ ଅଛ ସେମାନଙ୍କ ପାଇଁ କରିଦେବା। 2x by y equal to ହେଲା 3/7 ଦେଇଛି। ତ ଆମକୁ କ'ଣ ଦରକାର? ଭଗ୍ନାଂଶ ଦରକାର। ଭଗ୍ନାଂଶ ଦରକାର ମାନେ କ'ଣ? ଏକ୍ସ ବାଇ ୱାଇ ଦରକାର। ଅରିଜିନାଲ ଭଗ୍ନାଂଶ କେତେ? 100 ଏକ୍ସ ବାଇ 100 ୱାଇ ଯାହା, 100 ଏକ୍ସ ବାଇ ୱାଇ ତାହା, ସମାନ କଥା। ତ ଏବେ ଆମେ ଏକ୍ସ ବାଇ ୱାଇ ବାହାର କରିଦେବା। ତ ଏକ୍ସ ବାଇ ୱାଇଟା ଏଠି କେତେ ହେବ? ଏକ୍ସ ବାଇ ୱାଇଟା କେତେ ହେବ? ଏଇ ଦୁଇ ଯେଉଁଟା ଏଠି କ'ଣ ହେଇଛି? ଗୁଣନ ହେଇଛି। ତ ଏଇ ସାଇଡ଼କୁ ଆସିଲେ ହରଣ ହେବ। 3/7ରେ ହରଣ 2। ହରଣ 2ର ମିନିଂଟା କ'ଣ? ଗୁଣନ 1 ବିଭକ୍ତ 2। ଏମିତି ଆମେ କରିପାରୁ। ହରଣ 5 ଅର୍ଥ ଯାହା, ଗୁଣନ 1 ବିଭକ୍ତ 5। ଠିକ୍ ଅଛି। ତ ଏଇଟା ହେଇଗଲା 3 ବିଭକ୍ତକ 14। ତ ଏକ୍ସ ବାଇ ୱାଇଟା କେତେ ହେଲା? 3 ବିଭକ୍ତକ 14। ତ ଆମେ ଏମିତି ଲେଖିପାରିବା। ଏକ୍ସ ବାଇ ୱାଇକୁ ଆମେ କେମିତି ଲେଖିପାରିବା? ଉପରେ 100 ମଲ୍ଟିପ୍ଲାଏ କରିଦେବା, ତଲେ 100 ମଲ୍ଟିପ୍ଲାଏ କରିଦେବା। ତ ଏମିତି ଲେଖିପାରିବା କି ନାହିଁ? 100 ଏକ୍ସ ବାଇ 100 ୱାଇ। ତ ସେଇ ସମାନ କଥା, 3/14 ହିଁ ହେବ। X by y 3/14 ହେଲା ମାନେ 100 ଏକ୍ସ ବାଇ 100 ୱାଇଟା 3/14 ହିଁ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the unit digit of 7 to the power 139? ମାନେ ଏଇ ଯେଉଁଟା ଦିଆହେଇଛି, ତାର ଏକକ ଅଙ୍କଟା କେତେ? ତମେ ଯଦି 7ର 139 ଯେଉଁ ଦିଆହେଇଛି, ମାନେ 7 ଗୁଣ 7 ଗୁଣ 7 ଗୁଣ।
ଏମିତି 139 ଥର କରିବ, ତୁମେ କରିପାରିବ କି? ତୁମର ଖାତା କଲମ ସବୁ ସରିଯାଇକି ସମୟ ସରିଯିବ। 10 ଦିନ 10 ରାତି ପର୍ଯ୍ୟନ୍ତ କଲେ ମଧ୍ୟ ଏଇଟା ହେବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଟେକ୍ନିକ୍ ୟୁଜ୍ କରିବା। ତ ଆପଣମାନେ ଜାଣିଥାନ୍ତୁ, ଟେକ୍ନିକ୍ ମୁଁ କହୁଛି। ଯଦି ଏଇଟା କ'ଣ କୁହାଯାଏ? 7 ବିଭକ୍ତକ 139ରେ ଆଧାର କେଉଁଟା? 7। ଆଉ ଘାତ କେଉଁଟା? 139। ତ ଆଧାର ଗୋଟେ ଯଦି ଅଯୁଗ୍ମ ସଂଖ୍ୟା ହେଇଥିବ, ତ ଏଠି କ'ଣ ଅଛି? 7 ଅଯୁଗ୍ମ ସଂଖ୍ୟା ଅଛି। ଆଧାର ଯଦି ଅଯୁଗ୍ମ ସଂଖ୍ୟା ଏବଂ ଏଇ ଯେଉଁ ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏକକ ଅଙ୍କ କେତେ ହୁଏ? 1 ହୁଏ। 139 ଯଦି, ତା ଅର୍ଥ ହେଲା 7 to the power 4, ମାନେ 7 ହେଲା ଅଯୁଗ୍ମ ସଂଖ୍ୟା, ଏଇଟା ଉପରଟା 4 ଦ୍ୱାରା ବିଭାଜ୍ୟ, ତାର ଏକକ ଅଙ୍କ 1 ହେବ। 7 ଦ୍ୱାରା 7 to the power 16, ଏହାର ମଧ୍ୟ ଏକକ ଅଙ୍କ 1 ହେବ। 3 to the power 9, ଦେଖ, 3 to the power 9କୁ ଆମେ କ'ଣ କରିବା? ଯେହେତୁ ଏକ୍ଜାମ୍ପଲ୍ ନେଉଛେ, 9 ନ ନେଇକି 12 ନେଇଯିବା। 3 ଗୋଟିଏ ଅଯୁଗ୍ମ ସଂଖ୍ୟା, 12ଟା 4 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏହାର ଏକକ ଅଙ୍କ ମଧ୍ୟ 1 ହେବ। ତ ଏଇ ହିସାବରେ ଆମେ କ'ଣ କରିବା? 7 to the power 139କୁ ଆମେ କ'ଣ କରିବା? ଦେଖ, 139 4 ବିଭାଜ୍ୟ କି ଦେଖିଦେବା। 4 3 12, 19 ହେଲା, 4 4 16, ତ 3 ବଳି ଯାଉଛି। ତ ଏଇଟା ଆମେ କ'ଣ, 103 ରହିଯାଉଛି, ଯେହେତୁ ଏଇଟା 136, ମାନେ 139ରୁ 3 ବଳିଗଲା, ତ ଏଇଟା 136 ନିହାତି ଭାବେ 136ଟା ବିଭାଜ୍ୟ ହେବ 4 ଦ୍ୱାରା। ତ ଏଠି ଆମେ କ'ଣ ଲେଖିପାରିବା? ଏଠି ଆମେ କ'ଣ ଲେଖିପାରିବା? ପ୍ରଥମେ 4ରେ ବିଭାଜ୍ୟରେ ପରିଣତ କରିଦେବା। ତ 7କୁ ଆମେ 136 ଲେଖିପାରିବା, ଇଣ୍ଟୁ ଆଉ କେତେଟା ରହିଲା? 3, 3ଟା ରହିଲା, 7। ଏମିତି ଲେଖିଲେ 139 ହେଇଗଲା। ତ ଦେଖ, 7 ଗୋଟେ ହେଲା ଅଯୁଗ୍ମ ସଂଖ୍ୟା ଏବଂ 136ଟା 4 ଦ୍ୱାରା ବିଭାଜ୍ୟ। ଏଇଟା ଅଯୁଗ୍ମ ସଂଖ୍ୟା ହେଇଥିବ, ଏଇଟା 4 ଦ୍ୱାରା ବିଭାଜ୍ୟ ଯଦି ହେଲା, ଏକକ ଅଙ୍କ କେତେ ହୁଏ? 1 ହୁଏ। ଠିକ୍ ଅଛି। ଆଉ 7କୁ 3 ଥର ଗୁଣନ କଲେ 7 ସତା 49, ସତା 343। ତ 343 ଗୁଣନ 1 ହେଲା 343। ତ ଏକକ ଅଙ୍କ କେତେ ହେଲା? 3। 3 ହେବ ଏକକ ଅଙ୍କ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଟା ଯେଉଁ ଗୋଟେ ଦିଆହେଇଛି, ଦେଖ, ଘନମୂଳ ଯେଉଁଟା ଦିଆହେଇଛି, ଏଇଟାକୁ ଆମେ ଇଜିଲି କେମିତି କରିପାରିବା? ତ ତମେ କ'ଣ କରିବ? ପ୍ରଥମେ ତିନୋଟି ସଂଖ୍ୟାରେ ଏହାର ଘନମୂଳ ଆମେ କେମିତି ବାହାର କରିବା? 4 6 6 5 6, ଏହାର କ୍ୟୁବ୍ ରୁଟ୍ ଆମେ କେମିତି କରିବା? ପ୍ରଥମେ ରାଇଟ୍ ସାଇଡ଼ରୁ ତିନିଟା ଗାର, ତିନିଟା ସଂଖ୍ୟାରେ ଗୋଟେ ଗାର ଦେବ, ବାକି ଯାହା ରହିଗଲା ଗୋଟେ ଗାର ଦେବ। ତ ଏବେ ଦେଖିବ, ଏକକ ଅଙ୍କ ଏହା କେତେ ଅଛି? 6 ଅଛି। କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 6 ହୁଏ? ତ 1କୁ ତିନି ଥର ଗୁଣନ କଲେ କେତେ ହେବ? 1। 2କୁ ତିନି ଥର ଗୁଣନ କଲେ 2 ଗୁଣନ 2 ଗୁଣନ 2 8 ହେବ। 3କୁ କଲେ 27 ହେଉଛି, ଏକକ ଅଙ୍କ 7 ରହିବ। 4କୁ କଲେ 4 4 16, 4 64, 4 ରହୁଛି। ତ ଦେଖିବ ଯେ ତୁମେ 6କୁ ଯଦି ତିନି ଥର ଗୁଣନ କରିବ, 216 ହେବ ଏବଂ ଏକକ ଅଙ୍କ କେତେ ରହିବ? 6 ରହିବ। ତ ଏଠି ଆମେ କ'ଣ କରିବା? କାହାକୁ ତିନି ଥର ଗୁଣନ କଲେ 6 ହେଉଛି, ତା ଲେଖିଦେବା 6। ତାପରେ 46 ରହିଲା। କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 46 ବା ତାଠାରୁ କମ୍ ହେଉଛି? ଦେଖ, 3କୁ ଗୁଣନ କଲେ 27, 4କୁ ଗୁଣନ କଲେ 64, ତ 64 ବଡ଼ ହେଇଯାଉଛି। ତ 3କୁ ଗୁଣନ କଲେ ଯେହେତୁ 27 ହେଉଛି, ଏଠି 3 ଲେଖିଦେବା। ତ ଏହାର ଘନମୂଳ ହେଲା କେତେ? 36। ତ ସେମିତି ଏଇ 1331ର ମଧ୍ୟ କରିପାରିବା। ତିନୋଟି ସଂଖ୍ୟାରେ ଗାର ଦେବା, ରାଇଟ୍ ସାଇଡ଼ରୁ ଦେବ ଗାର, 1କୁ 1 ରହିଗଲା। ତ ଏଠି ଆମେ କ'ଣ କରିବା? ଦେଖ, 1331 ଅଛି, ତ କେଉଁ ସଂଖ୍ୟାକୁ ତିନିଥର ଗୁଣନ କଲେ 1 ହେବ ଏକକ ଅଙ୍କ? 1। ଆଉ କେଉଁ ସଂଖ୍ୟାକୁ ତିନିଥର ଗୁଣନ କଲେ 1 ହେବ? 1। ତ 11। 36 ଇଣ୍ଟୁ, ଏଇଟା ଯେହେତୁ ମାଇନସ୍ ସାଇନ୍ ଅଛି, ମାଇନସ୍ 11। ତ ଏଇଟା ଗୁଣନ କରିଦେବ 36କୁ 360, ମାନେ 36 ଗୁଣନ କେତେ ହେଲା? 11। ତ 11 କରିବ ଯଦି 1166, 6 11 3 33, ଆଉ 6, ଏଇଟା ହେଇଯିବ 39, ମାଇନସ୍ 396। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଲା, ଦେଖନ୍ତୁ, what is the remainder when 13 to the power 5, 14 to the power 5, 15 to the power 5 and 16 to the power 5 is divisible by 29? ତ ଏଇ ଯେଉଁ ସଂଖ୍ୟାଟା ଦିଆ ହେଇଛି, ଏଇ ସଂଖ୍ୟାକୁ ଯଦି ଆମେ 29 ଦ୍ୱାରା ବିଭାଜ୍ୟ କରିବା, ଡିଭାଇଡ଼ କରିବା, ତାହେଲେ ଭାଗଶେଷ କେତେ ରହିବ? ତ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ମୁଁ ଆପଣଙ୍କୁ କହୁଛି। X to the power m plus a to the power m ସବୁବେଳେ କାହା ଦ୍ୱାରା ବିଭାଜ୍ୟ ହେବ? ଏକ୍ସ ପ୍ଲସ୍ ଏ ଦ୍ୱାରା ବିଭାଜ୍ୟ ହୁଏ। ତ ଏଠି ଯେହେତୁ 29 ଦ୍ୱାରା ବିଭାଜ୍ୟ ହେବ ବୋଲି କହୁଛି, କାହା କାହାକୁ ମିଶାଇଲେ 29 ହେବ, କାହା କେଉଁ କେଉଁ ଆଧାରକୁ ମିଶାଇଲେ 29 ହେବ, ସେଇ ହିସାବରେ ଆମେ ଲେଖିଦେବା। X to the power m plus a to the power m, ମାନେ ଘାତଟା ସମାନ ରହୁଛି, ସେଇଟା ଏକ୍ସ ପ୍ଲସ୍ ଏ ଦ୍ୱାରା ବିଭାଜ୍ୟ। ତ ଆମେ ଏମିତି ଲେଖିପାରିବା, କାହା କାହାକୁ ମିଶାଇଲେ 29 ହେଉଛି? ଦେଖ, 14ର 5 ପ୍ଲସ୍ 15ର 5, ଏଇଟା 14 5 15 5 ଗଲା, ଆଉ 13 5 ଆଉ 16 5 ଗୋଟେ ଜାଗାରେ ଲେଖିଦେବା, 13 5 ପ୍ଲସ୍ 16 5, ଏଇଟା ବ୍ରାକେଟ୍ କରିଦେବା, ବ୍ରାକେଟ୍ କରିଦେବା। ତ ଆମର ଫର୍ମୁଲା କ'ଣ? X to the power m plus a to the power m। ତ ଏକ୍ସ ଜାଗାରେ ମନେକର 14 ଅଛି, ଏ ଜାଗାରେ ମନେକର 15 ଅଛି, ଆଉ ଏମ୍ ଜାଗାରେ କେତେ ଅଛି? ଏମ୍ ବୋଥ୍ କେସ୍ରେ ଏମ୍ ଅଛି, ତ ଏମ୍ ଜାଗାରେ 5 ଅଛି। ତ ଏଇଟା କେତେ ଦ୍ୱାରା ବିଭାଜ୍ୟ? X to the power m plus a to the power m is divisible by x plus a। ଏଇଟା ଏକ୍ସ ପ୍ଲସ୍ ଏ ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ 0 ରହିବ। ତ ଠିକ୍ ଅଛି। ତ ଏଇଟା ସେଇ ଫର୍ମରେ ଯଦି କରିବା, ଏକ୍ସ ପ୍ଲସ୍ ଏଟା ଏଠି କେତେ ହେଇଯିବ? 14 ପ୍ଲସ୍ 15 ମାନେ 29 ଦ୍ୱାରା ବିଭାଜ୍ୟ ହେବ। ଏଇଟା କମ୍ପ୍ଲିଟଲି 29 ଦ୍ୱାରା ବିଭାଜ୍ୟ ହେବ। ଆଉ ଏଇଟା 13 ପ୍ଲସ୍ 16କୁ ମିଶାଇବା ଯଦି, ସେଇଟା ମଧ୍ୟ 29 ହେଉଛି। ଏକ୍ସ ପ୍ଲସ୍ ଏ ମାନେ x to the power m plus a to the power m divisible by x plus a। X plus a ମାନେ କେତେ? 13 ଆଉ 16 ମିଶିକି 29। ତ ଏଇଟା 29 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏଇଟା 29 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବିଭାଜ୍ୟ ଯଦି ହେଲା, ଏଠି ଯଦି ବିଭାଜ୍ୟ ହେଲା 29 ଦ୍ୱାରା, ଭାଗଶେଷ 0। ଏଠି ମଧ୍ୟ ଭାଗଶେଷ 0। 0 plus 0 equal to 0। Next, LCM and HCF of, ଏଇ ଯେଉଁ ଗୋଟେ ରାଶି ଦିଆହେଇଛି, ଏକ୍ସପ୍ରେସନ୍ ଦିଆହେଇଛି, ଏଇ ଏକ୍ସପ୍ରେସନ୍ରୁ ଆମେ କ'ଣ କରିବା? ପ୍ରଥମେ LCM କାଢ଼ିବା, ତାପରେ HCF କାଢ଼ିବା। ତ ଏଇଟା ଦିଆହେଇଛି କେତେ ଦେଖ, a square b plus a b square ଦିଆହେଇଛି। ତ ଯେତେବେଳେ ବି ଗସାଗୁ କିମ୍ବା ଲସାଗୁ କରୁଛ, ଏହାର ଉତ୍ପାଦକ ନିର୍ଣ୍ଣୟ କରିବ। ଉତ୍ପାଦକ ନିର୍ଣ୍ଣୟ କରିବ ମାନେ କେମିତି ଉତ୍ପାଦକ ନିର୍ଣ୍ଣୟ କରିବ? ଯଦି କମନ୍ ଯାଉଛି, କମନ୍ ନେବ। ଯଦି କୌଣସି ଫର୍ମୁଲା ପଡ଼ୁଛି, ଫର୍ମୁଲା ପକାଇବ। ତ ଦେଖ, ଏଠି କ'ଣ ଅଛି? ଏ ବି ଅଛି, ଏ ବି ଅଛି, ଏଠି ବି ଏ ବି ଅଛି। ତ ଆମେ ଏ ବି କମନ୍ ନେଇପାରିବା। ଏ ବି ଯଦି କମନ୍ ଗଲା, ଏଠି କେତେ ରହିଲା? ଏ। ଏଠି କେତେ ରହିଲା? ବି। ତ ଏହାର ଉତ୍ପାଦକୀକରଣ ହେଇଗଲା କାହାର? A square b a b square। ତାପରେ କ'ଣ କରିବା? A square minus b square ଉତ୍ପାଦକ ନିର୍ଣ୍ଣୟ କରିବା। ତ ଏଇଟା ଡାଇରେକ୍ଟ ଫର୍ମୁଲା ପକାଇ ପାରିବ। ତୁମକୁ ନିହାତି ଭାବେ ଫର୍ମୁଲା ପରି ଦେଖାଯାଉଥିବ। ଆଉ କାହାକୁ ଯଦି ଦେଖାଯାଉନାହିଁ ଫର୍ମୁଲା ପରି, ତାହେଲେ କେମିତି ଦିଶିବ ସେଇଟା ବ୍ୟବସ୍ଥା କର। ତ a square minus b square formula କ'ଣ ହୁଏ? ଏ ପ୍ଲସ୍ ବି ଇଣ୍ଟୁ ଉତ୍ପାଦକୀକରଣ କ'ଣ ହେବ? ଏ ମାଇନସ୍ ବି। ତ ଲସାଗୁଟା କ'ଣ ଆଉ ଗସାଗୁଟା କ'ଣ? ଗସାଗୁଟା ହେଲା ଉଭୟଥିରେ କ'ଣ ସବୁ ସାଧାରଣ ଅଛି, ସେଇଟା ହେଉଛି ଗସାଗୁ। କ'ଣ ସାଧାରଣ ଅଛି ଦେଖ, ଏ ବି ତ ନାହିଁ ଏଠି ବି, କେବଳ କ'ଣ ଅଛି? ଏ ପ୍ଲସ୍ ବି ଅଛି। ଏଠି ମଧ୍ୟ ଏ ପ୍ଲସ୍ ବି ଅଛି। ତ ଗସାଗୁ ହେଇଗଲା କେତେ? A plus b। HCF ଯେଉଁଟା highest common factor, HCF ହେଲା ଏ ପ୍ଲସ୍ ବି। ଲସାଗୁଟା କେତେ ହେବ? ଲସାଗୁରେ ସବୁ ନିଆଯାଏ। ତ ଏ ପ୍ଲସ୍ ବି ନେଇଯିବା, ଏଠି ଏ ବି ଅଛି, ଏ ବି ନେଇଯିବା, ଏଠି ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ନେଇଯିବା। ତ ଆମର ଲସାଗୁ ହେଇଗଲା କେତେ? A b into a plus b into a minus b। Next question. ତ ଦି ଭ୍ୟାଲ୍ୟୁ ଅଫ୍ ଏଇ ଯେଉଁ 0.63 ବାର ଦିଆହେଇଛି ପ୍ଲସ୍ 0.37 ବାର ଦିଆହେଇଛି, ଏହାର ଭ୍ୟାଲ୍ୟୁଟା କେତେ? ତ ତୁମେ ଯଦି ସର୍ଟକଟ୍ ଟ୍ରିକ୍ ପକାଇବ, ତାହେଲେ ଏଇଟା କେତେ ହେବ? 63 ବାଇ, ଦେଖ, ଡେସିମାଲ ପରେ ଗୋଟେ ଗାର ଦିଆହେଇଛି, ତ ଏଇଟା 63 ବାଇ 99 କରିଦେବା। ଏଟାକୁ 37 ବାଇ 99 ଏମିତି କରାଯାଇପାରେ। ମାନେ ଉଭୟରେ ଯଦି ଗାର ଅଛି, ତାହେଲେ 63 ଆଉ 37 ମିଶିଲେ କେତେ ହେଉଛି? 7 3 10, 6 3 9 10। ତ ଏଇଟା 100 ବାଇ 99 ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। If 4 by 5 fifth of a number exceeds its 3 by 4th by 8, ମାନେ ଗୋଟିଏ ସଂଖ୍ୟାର 4 ବିଭକ୍ତକ 5 ଗୁଣ କ'ଣ କରୁଛି? ସେଇ ସଂଖ୍ୟାର 3 ବିଭକ୍ତକ 4 ଠାରୁ 8 ଅଧିକ। ମାନେ ଗୋଟିଏ ସଂଖ୍ୟାର 4 ବିଭକ୍ତକ 5 ଗୁଣଟା କ'ଣ ହେଉଛି? ସେଇ ସଂଖ୍ୟାର 3 ବିଭକ୍ତକ 4 ଗୁଣରୁ 8 ଅଧିକ। ମାନେ ସେଇ ସଂଖ୍ୟାଟା ଯଦି ଏକ୍ସ ନେବା, ତାହେଲେ ତାର 4 ବାଇ 5 କେତେ ହେବ? 4 ବାଇ 5 ମଲ୍ଟିପ୍ଲାଏ କରିଦେବା। ତ ଏଇଟା ହେଇଗଲା 4x plus 5। ତ ଏଇଟା କ'ଣ କହୁଛି? ଏଇ ନମ୍ବରଟା ଏକ୍ସିଡ୍ସ it's 3 by 4, ମାନେ ଏଇ ଯେଉଁ ସଂଖ୍ୟାଟା ବାହାରିଲା, ସେଇ ସଂଖ୍ୟାର 3 ବାଇ 4ରୁ 8 ଅଧିକ।
ତା ଅର୍ଥ ଏଠି ଯଦି 8 ମିଶାଇ ଦେବା, ତାହେଲେ ଏଇ 4x plus 5 equal to x into 3 by 4 plus 8 ସମାନ ହେଇଯିବ। ତ ଏଇଟା ଆଉ ଦରକାର ନାହିଁ ଏଇଟା। ତ ଏଇଟା ହେଇଗଲା କେତେ? 3x 4x by 5 equal to ଏଇଟା ହେଇଗଲା 3x by 4 plus 8, ଏମିତି ଲେଖିପାରିବା। ଆଉ ଏଇଟାକୁ ସଲ୍ଭ କଲେ କ'ଣ ହେବ? 4x by 5 equal to ଏଇଟା 3x plus ଏଇ ଲସାଗୁ ନେଇଗଲେ କ'ଣ ହେବ? 8 ଚଉ 32 ହେଇଯିବ। 4x by 5 equal to 3x plus 32 by 4। 4x by 5 equal to କେତେ ହେବ? 3x plus 32 by 4 ହେଲା ଏଇଟା। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 4 ଚାଉ ଏଇଟା 16x ହେଇଯିବ, ଏଇଟା 15x plus 32 ଗୁଣ 5 କେତେ? 160। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 16xରୁ 15x ଗଲେ ସେଇଟା ଏକ୍ସ ଇକ୍ୱାଲ୍ ଟୁ ହେଲା 160 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଲା, the area of a equilateral triangle is 300 square centimeter, then its side is। ଯଦି ଗୋଟିଏ ଇକ୍ୱିଲେଟରାଲ ଟ୍ରାଙ୍ଗଲର ଏରିଆ ଦିଆହେଇଛି 300 ସ୍କୋୟାର ସେଣ୍ଟିମିଟର, ତାହେଲେ ତାର ସାଇଡ୍ କେତେ? ତ ଡାଇରେକ୍ଟ ଫର୍ମୁଲା ଏଠି ପଡ଼ିବ, ବେଶୀ କିଛି ଚିନ୍ତା କରିବାର ନାହିଁ। ଇକ୍ୱିଲେଟରାଲ ଟ୍ରାଙ୍ଗଲ ବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଲା √3 by 4 a square। ଏଇଟା ମନେ ରଖିବ। ତ √3 by 4 a square equal to କେତେ ଦିଆହେଇଛି? 300 ଦିଆହେଇଛି, 300 ଦିଆହେଇଛି। ତାହେଲେ ଏ ସ୍କୋୟାରଟା କେତେ? 300 ଗୁଣ 4 ବାଇ √3 ହେବ, ହେବ କି ନାହିଁ? ତ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ? ଏଇଟା ହେଲା କେତେ? 1200 ବିଭକ୍ତକ ରୁଟ୍ ଥ୍ରୀର ପୁଣି ଏ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା ଏତେ। ଏ ସ୍କୋୟାରକୁ ଆମେ କେମିତି ଲେଖିପାରିବା? 400 ଗୁଣ 3 ଲେଖିପାରିବା। ଏଇଟା ଦେଖ, ଏଇଟାକୁ ଆମେ କେମିତି ଲେଖିପାରିବା? 400 ଗୁଣ 3। ତ ଏଇ ରୁଟ୍ ଥ୍ରୀଟା ଉପରେ ଯାଇକି କଟିଯିବ। 400 ଇଣ୍ଟୁ 3 ହେଲା, ତ ଏଇ ରୁଟ୍ ଥ୍ରୀ ଆଉ ଏଇଟା ରୁଟ୍ ଥ୍ରୀ ହେଲା, 400 ରୁଟ୍ ଥ୍ରୀ ହେଇଗଲା। ଉପରେ କେତେ ହେଲା? 400 root 3। A square equal to 400 root 3। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? 400 ରୁଟ୍ ଥ୍ରୀର ପୁଣି ସ୍କୋୟାର ରୁଟ୍। ତ ଏଇଟା ହେଲା 20, ଏମିତି ଲେଖିଦେବା, 400 ରୁଟ୍ ଥ୍ରୀର ସ୍କୋୟାର ରୁଟ୍ ଲେଖିଦେବା, ନହେଲେ 20 ରୁଟ୍ ଥ୍ରୀର ପୁଣି ଏଇଟା ରୁଟ୍ ଥ୍ରୀ, ମାନେ ରୁଟ୍ ଥ୍ରୀର ରୁଟ୍ ଥ୍ରୀ ମାନେ କ'ଣ? 20ର ରୁଟ୍ ଥ୍ରୀ ମାନେ କ'ଣ? ଥ୍ରୀର half, 3 to the power half। ତ ଏଇଟା ଦେଖ, ତମେ ଏମିତି ହେଇପାରିବ କି ବୋଲି ଭାବୁଥିବ। ଆମର ଆନ୍ସର୍ କେତେ ବାହାରିଲା? 20 ରୁଟ୍ ଥ୍ରୀର ଏମିତି ରୁଟ୍ ଥ୍ରୀ ବାହାରିଲା। ତ ଏଇଟା ଆକ୍ଚୁଆଲି କ'ଣ? ରୁଟ୍ ଥ୍ରୀ ମାନେ କ'ଣ? ଥ୍ରୀର ଘାତ ହେଉଛି ହାଫ୍, ତାର ପୁଣି ଘାତ ହାଫ୍। ତ ଏଇଟା କେତେ ହେଲା? 20 ଇଣ୍ଟୁ ହେଲା ଥ୍ରୀର କେତେ ହେବ? 1/4 ହେବ। ହେଲା, ଏଇଟା ହେବ ତମର କରେକ୍ଟ ଆନ୍ସର୍, 20 ଇଣ୍ଟୁ ଏଇଟା ହେଲା। ତ ଏମିତି ଲେଖିଦେଲେ ମଧ୍ୟ ଚଳିବ। ତ ଠିକ୍ ଅଛି, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ପ୍ରିଭିୟସ୍ ପାର୍ଟ ଫାର୍ଷ୍ଟ ଏବଂ ପାର୍ଟ ସେକେଣ୍ଡଟା ଦେଖନ୍ତୁ ଏବଂ ଆସନ୍ତାକାଲି ପୁଣି ଆମେ ପାର୍ଟ 4 ନେଇକି ଆସିବା ମକ୍ ଟେଷ୍ଟର, ସେଇଟା ମଧ୍ୟ ନିହାତି ଭାବେ ଦେଖନ୍ତୁ।